ଓଡ଼ିଆ ଚଳଚ୍ଚିତ୍ର ପ୍ରେମମରେ ମନ ଜିଣିଲେ ସିଦ୍ଧାନ୍ତ ମହାପାତ୍ର। ଅଲିଉଡ୍ ସୁପରହିରୋ ବାବୁସାନ ଓ ଚର୍ଚ୍ଚିତ ନାୟିକା ପ୍ରକୃତି ମିଶ୍ରଙ୍କ ଅଭିନୀତ ଏହି ସିନେମାରେ ପ୍ରମୁଖ ଚରିତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତଙ୍କୁ ଏଥିରେ ଏକ ବିଶେଷ ଗେଟଅପ୍ରେ ଦେଖିବାକୁ ମିଳିଛି। ସଫେଇ କର୍ମଚାରୀ ଆସ୍ପା ରାଓ ଭୂମିକାରେ ତାଙ୍କର ଚମତ୍କାର ଅଭିନୟ ସମସ୍ତଙ୍କ ମନ ଜିଣି ନେଇଛି। ଦର୍ଶକଙ୍କଠାରୁ ସମୀକ୍ଷକଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଶଂସା କରୁଛନ୍ତି। ଏହା ତାଙ୍କ ଜୀବନର ଅନ୍ୟତମ ସର୍ବଶ୍ରେଷ୍ଠ ଅଭିନୟ ବୋଲି କୁହାଯାଉଛି। ଜଣେ ଅଭିନେତା କିପରି ନିଜ କାନ୍ଧରେ ଚଳଚ୍ଚିତ୍ରକୁ ବୋହିପାରେ, ତାହା ଏଠାରେ ପ୍ରମାଣିତ ହୋଇଛି ଏବଂ ତାର ନଜିର ସାଜିଛନ୍ତି ସିଦ୍ଧାନ୍ତ ମହାପାତ୍ର। ବାବୁସାନଙ୍କ ଉପସ୍ଥିତି ସତ୍ତ୍ୱେ ସିଦ୍ଧାନ୍ତ ନିଜର ବଳିଷ୍ଠ ଅଭିନୟ ଛାପ ଛାଡ଼ିଯାଇଛନ୍ତି। ଏହି ଫିଲ୍ମକୁ ନେଇ ସେ ବହୁତ ଖୁସି ରହିଛନ୍ତି। ଏହାର ପ୍ରଯୋଜନା କରିଛନ୍ତି ଶିଶିର କୁମାର ଷଡ଼ଙ୍ଗୀ। ବାବୁସାନ ଫିଲ୍ମ ସହ ପ୍ରଯୋଜକ ଥିବା ବେଳେ କାର୍ଯ୍ୟବାହୀ ପ୍ରଯୋଜକ ଅଛନ୍ତି ଅନିମା ପ୍ରଡକ୍ସନ୍। କାହାଣୀ ରଚନା ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଗରିଆ। ଗୀତ ରଚନା କରିଛନ୍ତି ଭରତ ପଣ୍ଡା ଓ ବାପୁ ଗୋସ୍ୱାମୀ।